ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଓସେପା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଜି 8 ମାର୍ଚ୍ଚ 2022। ଏହି ଲେଟରରେ ଯାହାକି ବେସ୍ ଲାଇନ୍ ଆସେସମେଣ୍ଟ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଥିରେ ସେୟାର କରାଯାଇଛି। ତ ଏଥିରେ କେଉଁ କେଉଁ ଫର୍ମାଟ୍ ଫିଲ୍ଅପ୍ କରିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ତଥା ବେସ୍ ଲାଇନ୍ ଆସେସମେଣ୍ଟ କିପରି ଆପଣ କଣ୍ଡକ୍ଟ କରିବେ ସ୍କୁଲମାନଙ୍କରେ, ସେ ସମ୍ପର୍କିତ ଇନଫର୍ମେସନ୍ ରହିଛି। ତେବେ ଚାଲନ୍ତୁ ସବିଶେଷ ବିବରଣୀ ଜାଣିନେବା। ତେବେ ଆପଣ ଦେଖିପାରୁଥିବେ, ଏହା ପୂର୍ବରୁ ମଧ୍ୟ ଏକ ଲେଟର୍ ଇସ୍ୟୁ କରାଯାଇଥିଲା, ଯେଉଁଟାକି 4 ମାର୍ଚ୍ଚରେ ହେଇଥିଲା, ବେସ୍ ଲାଇନ୍ ଆସେସମେଣ୍ଟ ସମ୍ପର୍କିତ। ତ ଏଠାରେ କୁହାଯାଇଛି ଯେ 9, 10 ଏବଂ 11 ମାର୍ଚ୍ଚ, ଅର୍ଥାତ୍ ଆସନ୍ତା କାଲିଠାରୁ ଆମର ପିଲାମାନେ ଯେଉଁ ସ୍କୁଲକୁ ଆସିଛନ୍ତି, ତ ସେମାନଙ୍କର ବେସ୍ ଲାଇନ୍ ଆସେସମେଣ୍ଟ ହେବ। ତେବେ ପୂର୍ବରୁ କହି ରଖେ, ଆପଣମାନେ ଜାଣିଥିବେ ମଧ୍ୟ, 6ରୁ 8 ବେସ୍ ଲାଇନ୍ ଆସେସମେଣ୍ଟ ସରିଥିଲା। ଏବେ ଯେଉଁ ଏଇ ବେସ୍ ଲାଇନ୍ ଆସେସମେଣ୍ଟ ହେବ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଏବଂ ଏଥିପାଇଁ ତିନୋଟି ଫେଜ୍ର କ୍ୱଶ୍ଚେନ୍ ରହିଛି, ଅର୍ଥାତ୍ ତିନୋଟି ବିଭିନ୍ନ କାଟାଗୋରୀର କ୍ୱଶ୍ଚେନ୍ ରହିଛି, ଯାହାକି କ୍ଲାସ୍ 1 ପାଇଁ ଗୋଟେ କାଟାଗୋରୀର କ୍ୱଶ୍ଚେନ୍ ରହିଛି, କ୍ଲାସ୍ 2, 3 ପାଇଁ ସେମ୍ କାଟାଗୋରୀ, ଅର୍ଥାତ୍ ଗୋଟେ କ୍ୱଶ୍ଚେନ୍ରେ କ୍ଲାସ୍ 2 ଏବଂ 3 ପିଲା ଏଇ ଆସେସମେଣ୍ଟ କରାଯିବ। ଠିକ୍ ସେହିଭଳି 4, 5 ମାନଙ୍କ ପାଇଁ ଗୋଟେ ଲେବୁଲରେ ଗୋଟେ ହିଁ କ୍ୱଶ୍ଚେନ୍ ରହିଛି। ତେବେ ଏଥିରେ ଯେଉଁଟାକି କ୍ଲାସ୍ 1ରେ ଦୁଇଟି ସବଜେକ୍ଟ ଉପରେ ତାଙ୍କର ଆସେସମେଣ୍ଟ କରାଯିବ, ଓଡ଼ିଆ ଏବଂ ମ୍ୟାଥମେଟିକ୍ସ, ଯାହାର କି ଫୁଲ୍ ମାର୍କ ରହିଛି 20 ମାର୍କ। ଦ୍ୱିତୀୟରୁ ପଞ୍ଚମ ପର୍ଯ୍ୟନ୍ତ 30 ମାର୍କ ହିଁ ରହିବ। ଦ୍ୱିତୀୟ, ତୃତୀୟ ପିଲାମାନଙ୍କର ଓଡ଼ିଆ ଏବଂ ମ୍ୟାଥ୍ ପରି ମାନେ ଆସେସମେଣ୍ଟ କରାଯିବ ଏବଂ ଚତୁର୍ଥରୁ ଯେଉଁ ପଞ୍ଚମ ରହିଲେ, ଲାଷ୍ଟ ଦୁଇଟା କ୍ଲାସ୍, ସେମାନଙ୍କର ତିନୋଟି ସବଜେକ୍ଟ ଓଡ଼ିଆ, ଗଣିତ, ତା ସହିତ ଇଂରାଜୀରେ ମଧ୍ୟ ଆସେସମେଣ୍ଟ କରାଯିବ। ଏବଂ ଏଥିରେ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି, ପ୍ରଥମ ଶ୍ରେଣୀ 20 ମାର୍କରୁ 10 ମାର୍କ ରହିବ ଲିଖିତ ଏବଂ 10 ମାର୍କ ଓରାଲ୍ ରହିବ। ଠିକ୍ ସେଭଳିଆ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଆପଣ ଦେଖିପାରୁଥିବେ, 15 ନମ୍ବରର ଲିଖିତ ଏବଂ 15 ନମ୍ବରର ମୌଖିକ କ୍ୱଶ୍ଚେନ୍ ରହିବ। ଠିକ୍ ସେଭଳିଆ ଯଦି ଆପଣ ଚତୁର୍ଥ, ପଞ୍ଚମ ଯଦି ଦେଖିବେ, 20 ମାର୍କର ଲିଖିତ ପ୍ରଶ୍ନ ରହିବ ଏବଂ 10 ମାର୍କର ମୌଖିକ ପ୍ରଶ୍ନପତ୍ର ରହିବ। ତେବେ ଏଇ ପ୍ରଶ୍ନପତ୍ରର ସଫ୍ଟ କପି PDF ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇସାରିଥିବେ। ତ ଆଜିର ଯେ ଲେଟର୍ ଯେଉଁ ଇସ୍ୟୁ କରାଯାଇଛି, ଆଜି ଏଠା ଟୁ ଅଲ୍ the ଡିଓଙ୍କୁ ଆଉ ଥରେ ଇସ୍ୟୁ କରାଯାଇଛି। ତ ଏଥିରେ ଲେଖାଯାଇଛି ଯେ ସ୍କୁଲ ପଏଣ୍ଟକୁ ସ୍କୁଲ କ୍ୱଶ୍ଚେନ୍ର ହାର୍ଡ଼ କପି ପଠାଇବା ପାଇଁ ଗୋଟେ ଲେଖା କପି ଏବଂ ସେଥିରୁ କନସର୍ନ HM ମାନେ ଜେରକ୍ସ କରି ପିଲାମାନଙ୍କର ନମ୍ବର ଅନୁସାରେ ଏଡିକ୍ୱେଟ୍ ପରିମାଣରେ ନିହାତି ସ୍କୁଲ ପଏଣ୍ଟରେ ଆଭେଲେବୁଲ୍ କରାଇବେ। ବା ଯଦି ଆପଣଙ୍କ ପାଖରେ କ୍ୱଶ୍ଚେନ୍ ଏତେ ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ, ତ ଆପଣ ଯଦି ଚାହୁଁଛନ୍ତି ଆମଠାରୁ ପାଇବା ପାଇଁ, ତ ତଳେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରନ୍ତି। ଆପଣ ସମସ୍ତ କ୍ୱଶ୍ଚେନ୍ ସେଠାରୁ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଆପଣ ଚାହିଁଲେ ଆମକୁ କଣ୍ଟାକ୍ଟ କରି ପାଇପାରିବେ, ଆପଣ ଯଦି କ୍ୱଶ୍ଚେନ୍ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନିର୍ଦ୍ଦେଶାବଳୀ ରହିଛି। ତେବେ ସବୁଠାରୁ ବଡ଼ କଥା ଯେଟାରେ ଏଠାରେ ନିର୍ଦ୍ଦେଶ ରହିଛି ଯେ ଏହା କୌଣସି ପରୀକ୍ଷା ନୁହେଁ, ପିଲାମାନଙ୍କୁ ଭୟଭୀତ କରାଇବେ ନାହିଁ, ଖୁସି ମାହୋଲରେ ତାଙ୍କର ଆସେସମେଣ୍ଟ କରାଇବେ। ତେଣୁ ଏନଭାରମେଣ୍ଟ ଯେମିତି ପରୀକ୍ଷା ବା ଭୟଭୀତ ପରିସ୍ଥିତି ନ ହୁଏ, ତା ପ୍ରତି ନିହାତି ଗୁରୁତ୍ୱାରୋପ କରିବେ। କ୍ୱଶ୍ଚେନ୍ ତ କେଉଁଠୁ ପାଇବେ ଜାଣିଲେ। ତେବେ ଏଇ କ୍ୱଶ୍ଚେନ୍ ପ୍ରିଣ୍ଟିଂ ସମ୍ବନ୍ଧୀୟ ଯାହା ବି କିଛି ଖର୍ଚ୍ଚ ଅଛି, ତାକୁ ଆପଣ କମ୍ପୋଜିଟ୍ ଗ୍ରାଣ୍ଟରୁ ହିଁ ଖର୍ଚ୍ଚ କରିପାରିବେ ବୋଲି ଏଥିରେ ମେନସନ୍ କରାଯାଇଛି। ତାପରେ ଏ ସମସ୍ତ କ୍ୱଶ୍ଚେନ୍ ପେପର ସବୁ ପିଲା ବାଧ୍ୟତାମୂଳକ ଭାବେ, ଆପଣଙ୍କର ଯେତେ ପିଲା ଏନରୋଲ୍ ହେଇଛନ୍ତି, ସମସ୍ତଙ୍କୁ ସ୍କୁଲରେ ହିଁ ସେମାନଙ୍କର ପରୀକ୍ଷା କରାଇ ପାରିବେ, କାହିଁକିନା ପିଲାମାନେ ସ୍କୁଲ ହିଁ ଆସୁଛନ୍ତି। ତେଣୁ ତାଙ୍କର ପରୀକ୍ଷା ନୁହେଁ, ଆସେସମେଣ୍ଟ ଯେଉଁ ହେବ ତ ସ୍କୁଲରେ ହିଁ କରାଇବେ। ସ୍କୁଲରେ ଆସେସମେଣ୍ଟ କରିସାରିବା ପରେ 15 ତାରିଖ ସୁଦ୍ଧା ଆସେସମେଣ୍ଟ ରିପୋର୍ଟ ଆପଣ ଦାଖଲ କରିବେ। ଦିଆହେଇଛି ଏଠି ଯେ 15 ମାର୍ଚ୍ଚ ସୁଦ୍ଧା ଆପଣ ସେ ସମସ୍ତ ଆସେସମେଣ୍ଟ ରିପୋର୍ଟକୁ ହିଁ ଦାଖଲ କରିବେ, ଯେଉଁଠାରେ କି ଏଠି 10ଟା ଫର୍ମାଟ୍ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। କିନ୍ତୁ ସାଧାରଣତଃ ଏଟା ମାନେ ଡିଷ୍ଟ୍ରିକ୍ଟ ଥ୍ରୋରୁ ହିଁ ରିପୋର୍ଟ ଯିବ, ଯେଉଁଟାକି ଓସେପା ୱେବସାଇଟ୍ରେ ଅପଲୋଡ଼ ହେବ। ତେଣୁ ସ୍କୁଲ ପଏଣ୍ଟରୁ ହିଁ ଆପଣ ତା ପୂର୍ବରୁ ସବମିଟ୍ କରିବା ଦରକାର। ତେବେ ଏଥିରେ ଯେଉଁ ଫର୍ମାଟ୍ ସବୁ ଏଠି ଏନକ୍ଲୋଜ୍ ହେଇଛି, ଆପଣ ଦେଖିପାରୁଥିବେ, ଏ ସମସ୍ତ ଫର୍ମାଟ୍ ଆପଣମାନଙ୍କ ପାଇଁ ନୁହେଁ। ସ୍କୁଲ ଥ୍ରୋରେ ଯାହା ବି କିଛି ଆପଣ ଫର୍ମାଟ୍ ଦେବେ, ଇଏ ହେଉଛି ତା'ର ଲାଷ୍ଟ ଫର୍ମାଟ୍, ଯାହାକି ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ସେଇ ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆପଣ ଆପଣଙ୍କ ପିଲାମାନଙ୍କର ଯାହା ବି କିଛି ଅଛି, ସେ ସମସ୍ତ ରିପୋର୍ଟ ଆପଣ ଏଇ ଫର୍ମାଟ୍ରେ ଦେଇପାରିବେ। ଯେମିତି ନେମ୍ ଅଫ୍ the school ଅଛି, କ୍ଲଷ୍ଟର, ବ୍ଲକ୍ ଅଛି, ଡିଷ୍ଟ୍ରିକ୍ଟ ନେମ୍ ଅଛି, ଏ ସମସ୍ତ ଜିନିଷ, ନେମ୍ ଅଫ୍ the student, ଏଥିରେ 15ରୁ 20ଟି ପିଲାଙ୍କର ତାଙ୍କର ନାଁ ଧରିଯିବ। ତ ସେଇ ଅନୁଯାୟୀ ସବଜେକ୍ଟ ୱାଇଜ୍ ଯାହା ବି କିଛି ଆପଣଙ୍କର ରହିଛି, ସେ ସମସ୍ତ ଜିନିଷ ଏଠାରେ ଫିଲ୍ଅପ୍ କରିକି ଆପଣ ପଠାଇ ପାରିବେ। ଆପଣଙ୍କ କ୍ଲଷ୍ଟର ଲେବୁଲରେ ଆପଣ ରିପୋର୍ଟିଂ କରିବେ। ଆଉ ମଧ୍ୟ ଏଠାରେ ଯେଉଁ ଲେଟର୍ ଇସ୍ୟୁ କରାଯାଇଛି, ତ ସେଥିରେ ମଧ୍ୟ ମେନସନ୍ କରାଯାଇଛି ଯେ ଇଭାଲୁଏସନ୍ କପି, ତା ସହିତ ଏଇ ଯେଉଁ ରିପୋର୍ଟ ଯେଉଁ ଦେବେ, ସେ ସମସ୍ତ କପି ମଧ୍ୟ ପରବର୍ତ୍ତୀ ସମୟରେ ଫ୍ୟୁଚର୍ ରେଫରେନ୍ସ ପାଇଁ ତାକୁ ସ୍କୁଲରେ ନିହାତି ସାଇତି ରଖିଥିବେ। ପରବର୍ତ୍ତୀ ସମୟରେ ଏହା କାମରେ ଆପଣଙ୍କର ଆସିବ। ତେବେ ଆଶା କରୁଛି ଆଜିର ଇନଫର୍ମେସନ୍ ଆପଣ ପାଇସାରିଥିବେ। ଯଦି ଆପଣ ଇଭାଲୁଏସନ୍ ପାଇଁ କୋଶ୍ଚେନ୍ର ସଫ୍ଟ କପି ଆପଣଙ୍କର ଦରକାର, ତ ଆପଣ ଆମକୁ କମେଣ୍ଟ ମଧ୍ୟ କରିପାରିବେ ଏବଂ ଯଦି ଅନ୍ୟ କିଛି ଇନଫର୍ମେସନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଆମକୁ ମଧ୍ୟ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେମାନଙ୍କର ଜାନକାରୀ ନିମନ୍ତେ ନିହାତି ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଥାନ୍ତି, ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।